ତୁଳସୀ ବୋଲି। ମୋର କବିତାର ଶୀର୍ଷକ ଫୁଲ। ଅନେକ ସମ୍ଭାର ବିଧାତା ଗଢ଼ିଛି ଧରଣୀ କୋଳରେ ଆଜି, ମଣିଷ ତାହାର ଆୟୁଷ ଲେଖିଛି ମନରେ ମାନବ ହେଜି, ମନରେ ମାନବ ହେଜି। ଅମୂଲ୍ୟ ସମ୍ଭାର ଫୁଲଟି ସୃଷ୍ଟିରେ ବିଧାତାଙ୍କ ପରା ଦାନ। ଅତି ମୂଲ୍ୟାୟନ ଅତି ମନୋରମ, ଅତି ମୁଲାୟମ ଅତି ମନୋରମ, ଟାଣି ନିଏ ମନ ମୁନ। ସୃଷ୍ଟିର ମୁଖ୍ୟ ଫୁଲଟି ଅଟଇ ବୀଜକୁ ଧାରଣ କରେ। ଫୁଲ ବିନା ବୀଜ ସୃଷ୍ଟିକୁ ଆସେ ନା, ବିଧାତା କଳ୍ପନା କରେ, ବିଧାତା କଳ୍ପନା କରେ। ରୂପରେ ଗୁଣରେ ଫୁଲର ସମ୍ଭାର ଆକର୍ଷଣ ଏ ବିଶ୍ୱରେ। ଅତି କ୍ଷଣସ୍ଥାୟୀ ଦୀର୍ଘ ଜୀବନ ହିଁ ତନ ମନ ଫୁଲ ଝରେ, ତନ ମନ ଫୁଲେ ଝରେ। ବହୁ ପୁଣ୍ୟ ଫଳେ କୁସୁମର ସୃଷ୍ଟି ପାଦପ ବିଦ୍ୟମାନ, ବହୁ ପୁଣ୍ୟ ଫଳେ କୁସୁମର ସୃଷ୍ଟି ପାଦପରେ ବିଦ୍ୟମାନ। ସୁବାସିତ ହୋଇ ସୁଗନ୍ଧ ପରସେ କେତେ ସିଏ ଭାଗ୍ୟବାନ, କେତେ ସିଏ ଭାଗ୍ୟବାନ। ନାନା ରଙ୍ଗେ ନାନା ରଙ୍ଗେ ରଙ୍ଗ ସଜେଇ ହୋଇ ସେ ଧରାପୃଷ୍ଠେ ଆସିଥାଏ। ମାନବ ସହିତ ବିଭୁଙ୍କ ପରସେ ତା ଜୀବନଟି ଧନ୍ୟ ହୁଏ, ତା ଜୀବନଟି ଧନ୍ୟ ହୁଏ। ମାନବ ଜନମ ଫୁଲ ସହ ଲେଖା ଆଜନ୍ମ ଭୋଗ ହୁଅଇ। ମରଣ କାଳରେ ଫୁଲର ସୁଗନ୍ଧ ଶ୍ମଶାନକୁ ସଙ୍ଗେ ଯାଇ, ଶ୍ମଶାନକୁ ସଙ୍ଗେ ଯାଇ। ସେବାରେ ଜୀବନ ବିଭୁଙ୍କ ଦର୍ଶନ, ସେବାରେ ଜୀବନ ବିଭୁଙ୍କ ଦର୍ଶନ, ପର ଉପକାର ସେଇ। ଫୁଲର ପରସେ ପଟୁକା ନିଷ୍ଠାରେ ଦିବ୍ୟ ଜନ୍ମ ପାଇଥାଇ, ଦିବ୍ୟ ଜନ୍ମ ପାଇଥାଇ। ପ୍ରିୟାକୁ ନିଜର କରିବାରେ ପ୍ରିୟ ସହାୟକୁ ଫୁଲ ନେଇ, ସହାୟକୁ ଫୁଲ ନେଇ। ପ୍ରେମର ପ୍ରତୀକ କୁସୁମଟି ପରା ସୁଖ ଶାନ୍ତି ପ୍ରେମେ ଦେଇ, ସୁଖ ଶାନ୍ତି ପ୍ରେମେ ଦେଇ। ବାଛେନି ସୁମନ ପର ପର ଆପଣାର, ସମସ୍ତଙ୍କ ଠାରେ। ବାଛେନି ସୁମନ ପର ଆପଣାର, ସମସ୍ତେ ନିଜ ତାଙ୍କର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସିଏ କରିଥାଏ।
ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ୟୁଟ୍ୟୁବ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ। ମୋର ନାମ କାଳୁଚରଣ ପାଢ଼ୀ, ଠିକଣା ବୋରସିଙ୍ଗି, ସୋରଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ଫୁଲ। ଅତି ପରିଚିତ ସମସ୍ତଙ୍କ ପାଇଁ ଆଦର ଅମୂଲ ମୂଲ, ଅତି ପରିଚିତ ସମସ୍ତଙ୍କ ପାଇଁ ଆଦର ଅମୂଲ ମୂଲ। ବନେ ଉପବନେ ବାସ ମହକାଏ, ବନେ ଉପବନେ ବାସ ମହକାଏ, ନାନା ଜାତିର ସେ ଫୁଲ। ନାନା ଜାତି ରଙ୍ଗ ସୁବାସ ତରଙ୍ଗ, ନାନା ଜାତି ରଙ୍ଗ ସୁବାସ ତରଙ୍ଗ, କାହା ହୃଦୟକୁ ନ ଛୁଏଁ। ମଣିଷ ଜୀବନ ଚିର ସହଚର, ଜୀବନର ଗୀତ ଗାଏ। ମଣିଷ ଜୀବନ ଚିର ସହଚର, ଜୀବନର ଗୀତ ଗାଏ। ଦେବତା ଶିରରେ ଶୋଭା ପାଏ କେବେ, ଦେବତା ଶିରରେ ଶୋଭା ପାଏ କେବେ, ମଙ୍ଗଳ ଗୀତିକା ଗାଏ। ଜୀବନର ପରା ଚିର ସହଚର, ଜୀବନର ପରା ଚିର ସହଚର, ଶ୍ମଶାନକୁ ବି ସେ ଯାଏ, ଶ୍ମଶାନକୁ ବି ସେ ଯାଏ। ସକାଳେ ଫୁଟି ସେ ସଞ୍ଜେ ଝରିଯାଏ, ସକାଳେ ଫୁଟି ସେ ସଞ୍ଜେ ଝରିଯାଏ, ବିତରି ଦେଇ ସେ ବାସ, ବିତରି ଦେଇ ସେ ବାସ, ବିଧାତା ସୃଷ୍ଟିର, ବିଧାତା ସୃଷ୍ଟିର ଚିର ଅନୁପମ, ବିଧାତା ସୃଷ୍ଟିର ଚିର ଅନୁପମ। ମନରେ ଭରେ ହରଷ, ମନରେ ଭରେ ହରଷ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ତମବନ୍ଧୁ ନାୟକ, ବୌଦ୍ଧ ଜିଲ୍ଲାରୁ ଆଜିକାର ଏଇ ୟୁଟ୍ୟୁବ କବିତା ଆସରକୁ ସ୍ୱାଗତ କରୁଛି, ଯାହା ଆମର ଲହୁରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କରାଯାଉଛି, ଯାହାର ଶୀର୍ଷକ ରହିଛି ଫୁଲ। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ଫୁଲ। ଦେହେ ନାନା ରଙ୍ଗ ଧାରଣ କରିଣ, ବାଣ୍ଟ ସୁବାସିତ ଗନ୍ଧ। ବୁଢ଼ାଠାରୁ ପିଲା, ରାଜାଠୁ ଫକୀର, ସଭିଏଁ ତୋ ପ୍ରେମେ ଅନ୍ଧ। ଛୋଟ ଶିଶୁଟିଏ ଦେଖିଦେଲେ ତୋତେ ଛିଣ୍ଡାଇ ଆଣେ ଆଦରେ। ପ୍ରେମିକ ଛିଣ୍ଡାଇ ଅତି ଯତନରେ ଖୋସେ ପ୍ରେମିକା ଗଭାରେ। ଭକତ ଛିଣ୍ଡାଏ ଭକ୍ତି ଭରେ ତୋତେ ଅର୍ପିବ ଦିଅଙ୍କୁ ତାର। ଦେହ ଜୀବି ଆଣି ବିମଣ୍ଡିତ କରେ ନିଜର ତୁଚ୍ଛ ଶରୀର। ଯାନି ଯାତରାରେ ବ୍ରତ ବାହାଘରେ ସଭିଏଁ ତୋତେ ଖୋଜନ୍ତି। ତୁ ପାଖେ ନଥିଲେ କିଛି ବି ହୁଏନି, ତୋ ସାଙ୍ଗ ସର୍ବେ ଲୋଡ଼ନ୍ତି। ତୋ ଦେହେ ରହିଛି ମଧୁର ଭଣ୍ଡାର, କୀଟଗଣ ହୁଅନ୍ତି ବାଇ। ତୋ ନାମ ଶୁଣିଣ ଜାଗେ ଶିହରଣ, ସଭିଙ୍କର ପ୍ରିୟ ତୁହି। ନ ଫୁଟିଲେ କଢ଼, ଫୁଟିଲେ ତୁ ଫୁଲ, ନାଟି ଅଟେ ସୁନ୍ଦର। ବ୍ୟବହାର ପରେ ଝଡ଼ା ଫୁଲ ବୋଲି ଜାଣେ ସାରା ସଂସାର। ବ୍ୟବହାର ପରେ ଝଡ଼ା ଫୁଲ ବୋଲି ଜାଣେ ସାରା ସଂସାର। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ଫୁଲ। ନିଜ ସୁବାସରେ ସମସ୍ତଙ୍କ ମନ ମୋହି ନେଇଥାଏ ଫୁଲ। ସଭିଙ୍କ ଖୁସିରେ ନିଜେ ଖୁସି ହୁଏ, ମାଗେ ନାହିଁ କେବେ ମୂଲ। ଜୀବନକୁ ମାପ କରାଯାଏ ନାହିଁ ସୁନାକୁ କରି ତଉଲ। ସୁକର୍ମ ଯେ ଏକା ଆମ ମାପକାଠି, ଏହା ହିଁ ଶିଖାଏ ଫୁଲ। ଫୁଲ ଗଛଟିଏ ଲଗେଇକି ଦିନେ ପାଣି ଦେଉଥିଲୁ ଢାଳି, ଯତନ ତାହାର ନେଇ ଚାଲିଥିଲେ ସତେ ସେ ନିଜର ଭଳି। ବଡ଼ କୌତୁକ ଲାଗୁଥିଲା ଫୁଲ ଦେଖୁଥିଲୁ ସରାଗରେ, କେତେ ଜାତି ଗଛ ରୋଉଥିଲୁ ଆଣି ଘର ବାଡ଼ି ବଗିଚାରେ। ସେଇ ଗଛ ଏବେ ବଡ଼ ହୋଇ ପରା ଫୁଲ ଫୁଟି ବାସିଲାଣି, ଭୁରୁ ଭୁରୁ ତାର ସୁଗନ୍ଧରେ ମହୁ ପ୍ରଜାପତି ଶୋଷିଲେଣି। ସକାଳେ ଫୁଟି ସେ ସଞ୍ଜେ ଝଡ଼ିଯାଏ, ସ୍ୱଳ୍ପ ତା ଜୀବନ କାଳ। ସ୍ୱଳ୍ପ ଜୀବନରେ ଅବଶୋଷ ନାହିଁ, କରେ ଜଗତ ମଙ୍ଗଳ। ସବୁଠୁ କୋମଳ, ସଭିଙ୍କର ପ୍ରିୟ, ସବୁଠାରୁ ପରିମଳ, ଦେବାଦେବୀଙ୍କର ମସ୍ତକରେ ସ୍ଥାନ କରିଥାନ୍ତି ଗଳାମାଳ। ନାରୀ ଶୃଙ୍ଗାରରେ ପ୍ରସାଧନ ପାଇଁ ଲୋଡ଼ା ହୋଇଥାଏ ଫୁଲ। ରକ୍ତ ଗୋଲାପରେ ପ୍ରେମର ଆନନ୍ଦ କରନ୍ତି ପ୍ରେମୀ ଯୁଗଳ। ଫୁଲଠାରୁ ଏତ ମହତ କଥା, ସମସ୍ତଙ୍କୁ କର ଭଲ, ତେବେ ତ ଜୀବନ ସାର୍ଥକ ହୋଇବ, ସେହି ତ ଅମୂଲ ମୂଲ। ଫୁଲର ଏହି ଯେ ମହତ କାର୍ଯ୍ୟକୁ ନିଜ ଜୀବନରେ ତୁଲ, ଜୀବନ ଆମର ଧନ୍ୟ ହୋଇବ, ପରାସ୍ତ ହୋଇବ କାଳ। ଧୋବ ଫର ଫର ଚେହେରା ସେ ଫୁଲ ଦେଖୁ ସତେ ଧଳା ପରି, ରଜନୀରେ ଫୁଟି ମହକାଇ ଦିଏ, ଭିତରେ ସେ ଥିରି ଥିରି, ଭିତରେ ସେ ଥିରି ଥିରି, ଭିତରେ ସେ ଥିରି ଥିରି। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ତ୍ରିନାଥ ନନ୍ଦୀ, ଦେଉଳ ପଞ୍ଚୁଖଣ୍ଟା, ଜଳେଶ୍ୱର, ବାଲେଶ୍ୱର। ଆମ ଖବର ୟୁଟ୍ୟୁବ କବିତା ଆସର ଦ୍ୱାରା ଆୟୋଜିତ ରବିବାର କବିତା ଆସରରେ ମୋର କବିତାର ଶୀର୍ଷକ ଝରା ଫୁଲ। ଫୁଲ ତ ଫୁଲ, ସେ ସଭିଙ୍କ ପ୍ରିୟ ଫୁଲ। ଫୁଲ ତ ଫୁଲ, ସେ ସଭିଙ୍କ ପ୍ରିୟ ଫୁଲ।
ଆପଣାର ବନ୍ଧୁକୁ, ଆପଣାର ବନ୍ଧୁକୁ ବାନ୍ଧି ରଖେ ତା ପାଶେ ସେଇ ଫୁଲ। ବଣରେ ଫୁଟି ମୁଁ ବଣରେ ଝଡ଼ିଯାଏ, ବଣରେ ଫୁଟି ମୁଁ ବଣରେ ଝଡ଼ିଯାଏ, ସହରେ ଫୁଟି ମୁଁ ବି ଆଜି ଝଡ଼ିଯାଏ। ମନ ଖୋଜେନା ମନର ମଣିଷକୁ, ମନ ଖୋଜେନା ମନର ମଣିଷକୁ, କି ଖୋଜେନା ନିଜର ମଣିଷକୁ, କି ଖୋଜେନା ନିଜର ମଣିଷକୁ। ଚାହେଁ ମୁଁ, ଚାହେଁନି ମୁଁ ସେଇ ଈଶ୍ୱରଙ୍କ ପାଶେ ମହକିବାକୁ, ଚାହେଁନି ମୁଁ ସେଇ ମଣିଷର ମାଳା ହୋଇ ସହିବାକୁ, ଚାହେଁନି ମୁଁ ସେଇ ମଣିଷର ମାଳା ହୋଇ ସହିବାକୁ। ଚାହେଁ ମୁଁ ସେଇ ସଚ୍ଚା ମଣିଷ ପାଖେ ମହକିବାକୁ, ଚାହେଁ ମୁଁ ସେଇ ସଚ୍ଚା ମଣିଷ ପାଖେ ମହକିବାକୁ, ଚାହେଁ ମୁଁ ସେଇ ସେବକର ମାଳା ହୋଇ ମହକିବାକୁ। ଆଜି ସେଇ ମଣିଷକୁ ପାରେନି ମୁଁ ଖୋଜି, ଆଜି ସେଇ ମଣିଷକୁ ପାରେନି ମୁଁ ଖୋଜି, ସେଇ ପାଇଁ ଯେ ହୋଇଛି ଝରା ଫୁଲ ଆଜି ମୁଁ, ସେଇ ପାଇଁ ଯେ ହୋଇଛି ମୁଁ ଆଜି ଝରା ଫୁଲ ଆଜି। ଝରିଯାଏ ମୋ ଜୀବନର ପ୍ରାଣ, ଝରି ଝରିଯାଏ ମୋ ଜୀବନର ପ୍ରାଣ, ମୁଁ ଯେ ସେଇ ପାଇଁ ଝରା ଭିଜା ପ୍ରାଣୀ, ମୁଁ ଯେ ସେଇ ପାଇଁ ଝରା ଭିଜା ପ୍ରାଣୀ। ମୁଁ ଯେ ଆଜି ଝରି ଝରିଯାଏ ତା ସ୍ରୋତରେ, ମୁଁ ଯେ ଆଜି ଝରି ଝରିଯାଏ ତା ସ୍ରୋତରେ, ମୁଁ ଆଜି ଝରି ଝରିଯାଏ ତା ସ୍ରୋତରେ, ମୁଁ ଆଜି ଝରି ଝରିଯାଏ ସ୍ରୋତରେ, ମୁଁ ଆଜି ଝରି ଝରିଯାଏ ତା ସ୍ରୋତରେ। ଫୁଲ ତ ଫୁଲ, ସେଇ ସଭିଙ୍କ ପ୍ରିୟ ଫୁଲ, ଫୁଲ ତ ଫୁଲ, ସେଇ ସଭିଙ୍କ ପ୍ରିୟ ଫୁଲ। ଧନ୍ୟବାଦ।
ନମସ୍କାର। ଲୋହାରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର, କଳିଙ୍ଗ ବିହାର, ଭୁବନେଶ୍ୱର। ଆଜି ମୋ କବିତାର ଶୀର୍ଷକ ରହିଛି ଫୁଲ। ତେବେ ଆସନ୍ତୁ ଶୁଣିବା ମୋର କବିତା। ଫୁଲଟିର ମୂଲ ଅମୂଲ ମୂଲ, ଫୁଲଟିର ମୂଲ ଅମୂଲ ମୂଲ, କି ଦରବ ହେବ ତା ସାଥେ ତୁଲ। ସ୍ରଷ୍ଟାଙ୍କ ହସ୍ତର ଅପୂର୍ବ ସମ୍ପଦ, ସ୍ରଷ୍ଟାଙ୍କ ହସ୍ତର ଅପୂର୍ବ ସମ୍ପଦ, ସୁଗନ୍ଧିତ ଭରା ପ୍ରୀତି ଫସଲ, ସୁଗନ୍ଧିତ ଭରା ପ୍ରୀତି ଫସଲ। ତନୁରେ ତନୁରେ ଶୋଭା ସମ୍ଭାର, ତନୁରେ ତନୁରେ ଶୋଭା ସମ୍ଭାର, ବିଭିନ୍ନ ବର୍ଣ୍ଣରେ ଗଢ଼ା ଶରୀର। କେଉଁ ଚିତ୍ରକର ବନେଇ ପାରିବ, କେଉଁ ଚିତ୍ରକର ବନେଇ ପାରିବ, ସରି କିଏ ହେବ ଅବା ତାହାର। ମନ୍ଦ ମଳୟର ମୃଦୁ ହିଲ୍ଲୋଳେ, ମନ୍ଦ ମଳୟର ମୃଦୁ ହିଲ୍ଲୋଳେ, ଦୋଳାୟିତ ହୁଏ କମ୍ର କଲ୍ଲୋଳେ। ପ୍ରେମିକ ଭ୍ରମର ଗୁଞ୍ଜରିତ ସୁରେ, ପ୍ରେମିକ ଭ୍ରମର ଗୁଞ୍ଜରିତ ସୁରେ, ଘୂରି ବୁଲୁଥାଏ ଚତୁଃପାର୍ଶ୍ୱରେ, ଘୂରି ବୁଲୁଥାଏ ଚତୁଃପାର୍ଶ୍ୱରେ। ପୁଷ୍ପର ଆଦର ଆଦର ସାରା ସଂସାରେ, ପୁଷ୍ପର ଆଦର ସାରା ସଂସାରେ, ସମ୍ମିଳିତ ହୁଏ ଯେବେ ମାଳାରେ, ପ୍ରଭୁଙ୍କ ଗଳାରେ ଶୋଭା ପାଇଥାଏ, ପ୍ରଭୁଙ୍କ ଗଳାରେ ଶୋଭା ପାଇଥାଏ। ସାର୍ଥକତା ଆସେ ତା ଜୀବନରେ, ସାର୍ଥକତା ଆସେ ତା ଜୀବନରେ। ପବିତ୍ର ବିବାହ ଅନୁଷ୍ଠାନରେ, ପବିତ୍ର ବିବାହ ଅନୁଷ୍ଠାନରେ, ହୃଦୟ ମିଳନ ମହାମେଳାରେ, ପୁଷ୍ପମାଳା ଏକ ମାଧ୍ୟମ ସାଜଇ, ପୁଷ୍ପମାଳା ଏକ ମାଧ୍ୟମ ସାଜଇ, ଅତୁଟ ବନ୍ଧନ ଜୟଯାତ୍ରାରେ, ଅତୁଟ ବନ୍ଧନ ଜୟଯାତ୍ରାରେ। ଶ୍ରଦ୍ଧାଞ୍ଜଳି ସାଜେ ଶବଧାରାରେ, ଶ୍ରଦ୍ଧାଞ୍ଜଳି ସାଜେ ଶବଧାରାରେ, ପୁଷ୍ପଗୁଚ୍ଛ ଦିଆଯାଏ କୋହରେ। ପରମାତ୍ମା ସାଥେ ମିଶିଯାଉ ଆତ୍ମା, ପରମାତ୍ମା ସାଥେ ମିଶିଯାଉ ଆତ୍ମା, କାମନା ମନାସି ପ୍ରଭୁ ପାଦରେ, କାମନା ମନାସି ପ୍ରଭୁ ପାଦରେ। ସଭା ମହୋତ୍ସବ ଉଦ୍ଘାଟନୀରେ, ସଭା ମହୋତ୍ସବ ଉଦ୍ଘାଟନୀରେ, ଫୁଲ ତୋଡ଼ା ଶୋଭା ପାଏ ହସ୍ତରେ, ସମ୍ମାନିତ କରାଯାଏ ଅତିଥିଙ୍କୁ, ସମ୍ମାନିତ କରାଯାଏ ଅତିଥିଙ୍କୁ, ସଭା ମଣ୍ଡପର ଶୋଭା ପ୍ରସାରେ, ସଭା ମଣ୍ଡପର ଶୋଭା ପ୍ରସାରେ। ତା ରୂପ ମାଧୁର୍ଯ୍ୟ ଅବର୍ଣ୍ଣନୀୟ, ତା ରୂପ ମାଧୁର୍ଯ୍ୟ ଅବର୍ଣ୍ଣନୀୟ, ହୃଦୟରେ ଭରେ ପ୍ରେମ ପ୍ରଣୟ, ହୃଦୟରେ ଭରେ ପ୍ରେମ ପ୍ରଣୟ। ଦୁଃଖ ଶୋକ ସବୁ ଦୂରୀଭୂତ ହୁଏ, ଦୁଃଖ ସୁଖ ସବୁ ଦୂରୀଭୂତ ହୁଏ, ଜୀବନ ଲାଗଇ ସହଜମୟ, ଜୀବନ ଲାଗଇ ସହଜମୟ। ଫୁଲ ଆମ ପାଇଁ କେତେ ଯେ ପ୍ରିୟ, ଫୁଲ ଆମ ପାଇଁ କେତେ ଯେ ପ୍ରିୟ, ହୃଦୟକୁ କରେ।
ଜୟ ଜଗନ୍ନାଥ। ସାପ୍ତାହିକ କବିତା ଆସରର ସମସ୍ତ କବି ପ୍ରତିଭାମାନଙ୍କୁ ମୋର ପ୍ରଣାମ। ମୋ ନାଁ ରାଜେଶ୍ୱରୀ ନନ୍ଦ, ଜୟପୁର, କୋରାପୁଟ। ମୋ କବିତାର ଶୀର୍ଷକ ଫୁଲ। ଫୁଲର କୁହୁକ ପରଶେ ପୃଥିବୀ ଜୀବନ୍ତ ଦିଶେ। ଫୁଲର କୁହୁକ ପରଶେ ପୃଥିବୀ।
ଜୀବନ୍ତ ଦିଶେ। ତୋର ଆଗମନେ ଧରଣୀ ବକ୍ଷରେ ସଭାର ଆସର ବସେ। ତୋର ଆଗମନେ ଧରଣୀ ବକ୍ଷରେ ସଭାର ଆସର ବସେ। ଖରା ବର୍ଷା ଶୀତ ସହ୍ୟ କରି କେତେ କଷଣ, ଉଚ୍ଚ ନୀଚ ଜାତି ଦୂରେଇ ଦେବାକୁ ସତେ କି ତୋହର ଜନମ? ଖରା ବର୍ଷା ଶୀତ ସହ୍ୟ କରି କେତେ କଷଣ, ଉଚ୍ଚ ନୀଚ ଜାତି ଦୂରେଇ ଦେବାକୁ ସତେ କି ତୋହର ଜନମ? ବାସ ଚହଟାଇ ବନ ଉପବନେ ମହକ ଖେଳାଇ ପଲ୍ଲବିତ କରୁ ଏ ଧରା ଧାମକୁ। ବାସ ଚହଟାଇ ବନ ଉପବନେ ମହକ ଖେଳାଇ ପଲ୍ଲବିତ କରୁ ଏ ଧରା ଧାମକୁ। ବସନ୍ତ ଋତୁରେ କୋଇଲି କୁହୁରେ ଉଦ୍ଭିଦ ଜଗତେ ଫୁଲର ରାଣୀ ତୁ, ଅପଲକ ନୟନେ ଅନାଇ ରହୁଛୁ ସବୁକୁ। ଅମରାବତୀ ଭଳି ଏହି ଧରିତ୍ରୀ ଉଦ୍ୟାନ ଫୁଲ ଭଳି ଭଳି ଫୁଟେ। ଅମରାବତୀ ଭଳି ଧରିତ୍ରୀ ଉଦ୍ୟାନ ଫୁଲ ଭଳି ଭଳି ଫୁଟେ। ନାନା ବିଧର ପ୍ରକୃତି ସୁମନ ତୋର ମହ ମହ ବାସ ଛୁଟେ। ମଧୁପ ଦଳ ବିହରନ୍ତି ପାଗଳେ କରିବା ପାଇଁ କି ମଧୁପାନ, ଫୁଲ ତୋ ଚରଣେ ସଜେଇ ଦଉଛୁ ଭ୍ରମରର ଗୀତ ଗୁଞ୍ଜନ। ମଧୁପ ଦଳ ବିହରନ୍ତି ପାଗଳେ କରିବା ପାଇଁ କି ମଧୁପାନ, ଫୁଲ ତୋ ଚରଣେ ସଜେଇ ଦଉଛୁ ଭ୍ରମରର ଗୀତ ଗୁଞ୍ଜନ। କମଳ ତନୁ ତୋ ସୁବାସରେ ଭରା ଜଗତେ ବିତରଇ ତୋହରି ବାସ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତେ ସବୁରି କାମରେ ଲାଗି ହୋଇତୁ, ସବୁଠାରୁ ପାଉଥାଉ ଆଶିଷ। କମଳ ତନୁ ତୋ ସୁବାସରେ ଭରା ଜଗତ ବିତରଉ ତୋହରି ବାସ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତେ ସବୁରି କାମରେ ଲାଗି ହୋଇତୁ, ସବୁଠାରୁ ପାଇଥାଉ ଆଶିଷ। ଫୁଲ ତୋର ଜନ୍ମ କ୍ଷଣିକ ସୁଖ ପାଇଁ ଏହି ମହୀରେ। ଫୁଲ ତୋର ଜନ୍ମ କ୍ଷଣିକ ସୁଖ ପାଇଁ ଏହି ମହୀରେ, କରିଛୁ ସଭିଙ୍କ ହୃଦୟ ଜୟ। ଦେବାଦେବୀଙ୍କ ମଥାରେ ରହି ଯୁଗ ଯୁଗ ପାଇଁ ପାଇଛୁ ତୁ ବର ଅଭୟ। ତୋ ପାଇଁ ମନରେ ମୋହର ସମ୍ମାନ, ତୋ ପାଇଁ ମୋହର ମନରେ ସମ୍ମାନ, ବାସି ହୋଇଗଲେ ତୋ ଗୁଣ ଗାରିମା କେବେ ନ ହୋଇବ ମଳିନ। ତୋ ପାଇଁ ମନରେ ମୋର ସମ୍ମାନ, ବାସି ହୋଇଗଲେ ତୋ ଗୁଣ ଗାରିମା କେବେ ନ ହୋଇବ ମଳିନ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, କୁଜଙ୍ଗ, ଜଗତସିଂହପୁରରୁ। ଆସନ୍ତୁ ଶୁଣିବା ମୋର କବିତା ଫୁଲ। ପ୍ରକୃତି ସୁନ୍ଦରୀ ସବୁଜ ପାଟରେ ଫୁଲର ପସରା ଧରି, ସୁଗନ୍ଧରେ ଭରେ ଧରଣୀ ପୃଷ୍ଠକୁ, ମନକୁ ସେ ଶାନ୍ତି କରି। ପ୍ରକୃତି ସୁନ୍ଦରୀ ସବୁଜ ପାଟରେ ଫୁଲର ପସରା ଧରି, ସୁଗନ୍ଧରେ ଭରେ ଧରଣୀ ପୃଷ୍ଠକୁ, ମନକୁ ସେ ଶାନ୍ତି କରି। କୁଞ୍ଜବନେ ସଖୀ ମେଳେ ରାଧା କୃଷ୍ଣ, ଫୁଲ ସଙ୍ଗେ ରାସ କେଳି। ଫୁଲରେ ଯଶୋଦା ସଜାଏ ମାଧବ, କି ସୁନ୍ଦର ବନମାଳୀ। ବନଚାରୀ ରାମ ଲକ୍ଷ୍ମଣ ସହିତ ଫୁଲ ଗହଣାରେ ସୀତା। ଫୁଲ ବଗିଚାର ମନଲୋଭା ଦୃଶ୍ୟ, ସୌନ୍ଦର୍ଯ୍ୟ ରାଜଦୁହିତା। ନବଦମ୍ପତି ଫୁଲ ସଜା ସଜାଏ, କନ୍ଦର୍ପର କାମ ସର। ଶାନ୍ତିର ବାସର ଫୁଲ ଗଜରା, ଫୁଲ ତୋଡ଼ା ଉପହାର। କାଳିଆର ଫୁଲେ ଭାରି ସରଧା।
ନମସ୍କାର, ମୋ ନାଁ ସୁହାସିନୀ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲାରୁ। ମୋ କବିତାର ଶୀର୍ଷକ ଫୁଲ। ଭଗବାନଙ୍କ ସୃଷ୍ଟିରେ ମୁଁ ସବୁଠାରୁ ସୁନ୍ଦର। ହସିଲା ଖେଳିଲା ମୁହଁଟିଏ ମୋର, ପତର ମଝିରେ ମୋହରି ଘର। କେହି କରେ ନାହିଁ ପର, ସଭିଏଁ କରନ୍ତି ଖୁବ୍ ନିଜର। ଆପଣାର ଭାବି ଯିଏ ଆଦରି ନିଏ, ମନ ଖୋଲି ଖୁସି ତାକୁ ମୁଁ ଦିଏ। ମୁଖ ନ ଖୋଲି ବି କେତେ କଥା କହେ, ସୁନ୍ଦର ହୋଇ ମୁଁ ବଗିଚାରେ ରହେ। ଫୁଲଟିଏ ହୋଇ ମୁଁ ମହକ ଭରି, ପରଜାପତି ଯାଏ ମୋ ଚାରିପାଖେ ଭରି। ଖୁସି ଆଉ ଶୁଭ ଆରମ୍ଭ ମୋଠାରୁ, ଗୁଲୁଗୁଲିଆ କଥା କେତେ କହିଯାଏ ମୁଁ। ରୂପନଗରୀର ଅଟେ ମୁଁ ନାରୀ, ଅକୁହା କଥା କେତେ ମନରେ ଭରି। ସୂରୁଜ ଆସିଲେ ହସି ଉଠେ ମୁଁ, ସୁରଭି ଖେଳାଏ କେତେ ଜାତିର। ବିଚାର କରେନି ଭଲ କି ଭେଲ, ସବୁ ପରିସ୍ଥିତିରେ ମୁଁ ଜରୁରୀ ମେଣ୍ଟାଏ। ଧନୀ ଗରିବ ମୁଁ ବିଭେଦ କରେନି, ପୂଜାରେ ବି ଯାଏ ଆଉ ଶବ ପାଖରେ ବି ଥାଏ। ଫୁଲଟିଏ ମୁଁ ଫୁଲଟିଏ, ରୂପ ରାଇଜର ରାଣୀଟିଏ। ଟିକିଏ ହସି ଟିକିଏ ବାସି ସଭିଙ୍କ ମନରେ ଖୁସି ଭରୁଥାଏ। ଧନ୍ୟବାଦ। ନମସ୍କାର।